Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଜ୍ୟାମିତି ପରିମିତି ମେନ୍ସୁରେସନ୍ ଚାପ୍ଟର 5 ଯେଉଁ କରାଉଥିଲି, ତାର ଅନୁଶୀଳନୀ 5G ଆଜି ଆମେ ଷ୍ଟାର୍ଟ କରିବା। ସେ କ'ଣ କହିଛି? ନିମ୍ନସ୍ଥ ଟ୍ରାପିଜିୟମ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଟ୍ରାପିଜିୟମ ଦେଇଛି ସେ। ହଁ, କେବଳ ଆଇଟା ଲେଖିଛି, ପରେ ଲେଖିବି। ଯେଉଁ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି 35 ମିଟର, 45 ମିଟର ଉଚ୍ଚତା ଦେଇଛି। ଆଚ୍ଛା, ଏସବୁ କରିବା ପୂର୍ବରୁ ପ୍ରଥମେ ଟ୍ରାପିଜିୟମ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଆସିବା ଆବଶ୍ୟକ। ଟ୍ରାପିଜିୟମ କାହାକୁ? ଦେଖ, ଟ୍ରାପିଜିୟମ କ'ଣ? ଧର ABCD ଏକ ଟ୍ରାପିଜିୟମ। ଟ୍ରାପିଜିୟମ ଏକ ଚତୁର୍ଭୁଜ ଯାହାର ଏକ ଯୋଡ଼ା ବାହୁ ସମାନ୍ତର। ତାହେଲେ ଏଡି ଗୋଟେ ଏକ ଯୋଡ଼ା, ହଁ, ଗୋଟେ ଯୋଡ଼ା ନେବ। ଏଠି ଦି ଯୋଡ଼ା ବାହୁ, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଡିର ବିପରୀତ ବିସି, ତାହେଲେ ଏଡି ସମାନ୍ତର BC means AB parallel BC। ଆଉ AB, ସରି, ହଁ, ଏଡି ସମାନ୍ତର ବିସି, କିନ୍ତୁ এবି ସମାନ୍ତର ଡିସି ନୁହଁ। ଯେକୌଣସି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହବ। ଯଦି ଇଏ ଯଦି ସମାନ୍ତର ହେଲା, ତ ଇଏ ସମାନ୍ତର ହବନି। ଯଦି এবି ସମାନ୍ତର ସିଡି ହେଲା, ଏଡି ସମାନ୍ତର ବିସି ହବ ନାହିଁ। ତେଣୁ ଏଟା ଆମେ କହିବା ଟ୍ରାପିଜିୟମ। କଣ କହିବା? ଟ୍ରାପିଜିୟମ। ଆଚ୍ଛା, ଏ ହେଲା ଟ୍ରାପିଜିୟମର। ଟ୍ରାପିଜିୟମ କାହାକୁ କହନ୍ତି? ଏଟା ହେଲା ନିୟମ। ତାହେଲେ ପ୍ରଶ୍ନ ଉଠୁଛି, ଟ୍ରାପିଜିୟମ ଏକ ସାମାନ୍ତରିକ ଚିତ୍ର କି? Is it a parallelogram? No. କେମିତି ନା, ଆମେ ଜାଣିଛୁ ଗୋଟେ ସାମାନ୍ତରିକ ଚିତ୍ର ବା ପାରାଲୋଗ୍ରାମର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାହେଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେଇ ଚତୁର୍ଭୁଜକୁ ଆମେ ସାମାନ୍ତରିକ ଚିତ୍ର ବା ପାରାଲୋଗ୍ରାମ କହିବା। ଇୟା ତ ଏକ ଯୋଡ଼ା ଆସୁଛି, ତେଣୁ ଇଏ ପାରାଲୋଗ୍ରାମ ବା ସାମାନ୍ତରିକ ଚିତ୍ର ନୁହେଁ। ବୁଝିପାରିଲ? ବର୍ତ୍ତମାନ ଦେଖ, କ୍ଷେତ୍ରଫଳ କେମିତି କାଢିବ। 1/2 ବା ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣ ଉଚ୍ଚତା, ଗୁଣ ଉଚ୍ଚତା। ଏଟା ଇଏ 1/2 ଇଣ୍ଟୁ, ଏଠି କ'ଣ ହବ? 1/2 ଇଣ୍ଟୁ ସମାନ୍ତର ବାହୁ ଏଡି ଆଉ ବିସି ର ଦୈର୍ଘ୍ୟର ଯୋଗଫଳ ଗୁଣ ଉଚ୍ଚତା ହେଲା ଏଇ ହେଲା। ଇଏ ହେଲା କ୍ଷେତ୍ରଫଳ। ଆଚ୍ଛା, ଆଉ ଗୋଟେ କ'ଣ କ୍ଷେତ୍ରଫଳ ଅଛି? ଆଚ୍ଛା, ଟ୍ରାପିଜିୟମର ଅସମାନ୍ତର ବାହୁ ହେଲା କ'ଣ? এবି ଆଉ ସିଡି ଅସମାନ୍ତର ବାହୁ, ଅସମାନ୍ତର ବାହୁ। 10। ଆଚ୍ଛା, ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଧର এবି ର ମଧ୍ୟବିନ୍ଦୁ ହେଲା ପି, ଡିସି ର ମଧ୍ୟବିନ୍ଦୁ କ୍ୟୁ, ଏଟାକୁ ଯୋଡ଼ି ଦିଅ, ପି କ୍ୟୁ କୁ ଯୋଡ଼ି ଦିଅ, ହେଲା। ତାହେଲେ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁ ପି ଆଉ କ୍ୟୁ କୁ ଯୋଗ କରୁଥିବା ରେଖାଖଣ୍ଡ। ଟ୍ରାପିଜିୟମର ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁଦ୍ୱୟ ସହ ସମାନ୍ତର। ତେଣୁ ଯେହେତୁ ତାହେଲେ କଣ ହେଲା? ଏପି ସମାନ, AP equal to BP। ଏଟା କ୍ୟୁ ଟିକେ ବଡ଼ ଆକାର ଲେଖିଦଉଛି। So DQ equal to QC। ଯଦି ଏଇଭଳିଆ ରେଖାଖଣ୍ଡ ଅଙ୍କନ କରିବ, ସିଏ ଏଇ ଯୋଉ ଏଡି ଆଉ ସମାନ୍ତର ବିସି ଥିଲା, ଏଡି ଆଉ ବିସି ସହିତ ସିଏ ନିଜେ ମଧ୍ୟ ସମାନ୍ତର ହେଇଯିବ। ମିନ୍ସ ଏଡି ସମାନ୍ତର ପିକ୍ୟୁ ସମାନ୍ତର ବିସି। ଯଦି এবି ଆଉ ସିଡିର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଆମେ ଅଙ୍କନ କରିବା, ହେଲା, ବୁଝିପାରିଲ? ଏହାର ଦୈର୍ଘ୍ୟ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ। ତାହେଲେ ପିକ୍ୟୁ କେତେ ହବ? PQ half into AD plus BC। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅଧା ସଙ୍ଗେ ସମାନ। ବୁଝିପାରୁଛ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟିର ଅର୍ଦ୍ଧେକ ସଙ୍ଗେ ସମାନ। ଏଟା କ୍ଲିୟର ହେଲା? ଡାଉଟ? ଆଚ୍ଛା, ତାପରେ କ'ଣ କହିଛି? ଆଚ୍ଛା, ଯଦି ପିକ୍ୟୁ ଦେଇଛି, ତାହେଲେ କ୍ଷେତ୍ରଫଳ କେମିତି ବାହାର କରିବ? ପିକ୍ୟୁ ଇଣ୍ଟୁ ଉଚ୍ଚତା, କ୍ଷେତ୍ରଫଳ ବାହାର।
ସିଧାସଳଖ କ୍ଷେତ୍ର ବାହାରିଯିବ, କାହିଁକିନା ମଧ୍ୟ ଅସମାନ୍ତର ବାହୁର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଗୁଣ ଉଚ୍ଚତା is equal to କ୍ଷେତ୍ରଫଳ। ଏତିକି ଜିନିଷ ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଟ୍ରାପିଜିୟମ ଆଗକୁ ତ ବଢ଼ିପାରିବ। ବାସ୍, ଏତିକି ତମ ସରିଲା। ଆଚ୍ଛା, ନେକ୍ସଟ ଆମେ କରିବା। I ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି 35, 45। ଧର ଚିତ୍ର ଅନୁସାରେ AD equal to 35, ସମାନ୍ତର ବାହୁ BC equal to 45। ଉଚ୍ଚତା ଆମ ଚିତ୍ର ଅନୁସାରେ, ଆମେ ଚିତ୍ର ଅଙ୍କନ ନ କରି ମଧ୍ୟ କରିପାରିବ। ଏଇ ଯୋଉଟା ଉଚ୍ଚତା ଏଚ୍ ହାଇଟ୍, ସେ ହେଲା 18 ମିଟର। ବୁଝିପାରିଲ? ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ଆମକୁ ଯାହା ଦେଇଥିବ ସେ ଅନୁସାରେ ବାହାର କରିବା। ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଏଚ୍ ମିନ୍ସ ଇଣ୍ଟୁ ଉଚ୍ଚତା। ହଁ, ଦେଖ, ଏଡି ଯଦି ମୁଁ ଏ ନଉଛି, ସ୍ମଲ୍ ଲେଟର ଏ, ଏଡି ଦୈର୍ଘ୍ୟକୁ ମୁଁ ନେବି ଏ, ବିସି ଦୈର୍ଘ୍ୟ ଯଦି ମୁଁ ବି ନେବି, ତାହେଲେ ମୁଁ ଏଇ ସୂତ୍ରଟି ଏଇଭଳି ଲେଖିପାରିବି, half into A plus B। ଯେହେତୁ ଏଇଟା ଉଚ୍ଚତା, ଏଇ ଉଚ୍ଚତା, ଏଟା ଉଚ୍ଚତା, ଏଇ ଜାଗାରେ ମୁଁ ଲେଖିପାରିବି କ'ଣ? ହାଫ ଇଣ୍ଟୁ ଏଇ ବା ଏଚ୍ ଲେଖିପାରିବ। ବୁଝିପାରିଲ? ତାହେଲେ ଏଇଟା ସୂତ୍ର ହେଇଗଲା half into A plus B into H। ଏଟା ହଉଛି ଏଚ୍। ତ half into A plus B କେତେ? 35 plus 45 into ଉଚ୍ଚତା ହେଉଛି କେତେ? ଏଟା 35, ଏଟା 45, 35, ଏଟା ହେଉଛି 45। ଉଚ୍ଚତା କେତେ ଦେଇଛି? ଉଚ୍ଚତା ହେଲା 18 ମିଟର ଇଣ୍ଟୁ 18। କାଟିଦିଅ, 2 କେ 2, 2 9 18, 5 5 10, 0 8 1, 4 3 7 1 8, ଗୁଣ 9, 720 ବର୍ଗ ମିଟର, ବର୍ଗ ମିଟର। ବୁଝିପାରିଲ? ହେଲା ତୁମର ଉତ୍ତର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ 720 ବର୍ଗ ମିଟର। ଖାତାରେ ଲେଖିନିଅ। ପ୍ରଥମେ ଯାହା କହିଲି ସେଗୁଡ଼ାକୁ ବେଶୀ ଫୋକସ୍ କରିବ, ବୁଝିଲ? ନିଜର ଯେଉଁ ବେସିକ୍ ନଲେଜ ତାକୁ ଡେଭଲପ୍ କରାଅ, ତାପରେ ତୁମେ ଆକୁ ଆକୁ ବିଭିନ୍ନ ଜିନିଷ କଲେ ତୁମେ ନିଶ୍ଚିତ ଭାବରେ ଭଲ ମାର୍କ ରଖିବ। ହଉ, ଲେଖିଦିଅ। Question number II. I ସମାନ୍ତର ବାହୁ ଭିନ୍ନ, ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ ର ଦୈର୍ଘ୍ୟ 27 ମିଟର ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ, ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? 16 ମିଟର। ସେଇ ଟ୍ରାପିଜିୟମ। ତାହେଲେ ବ୍ୟବଧାନ ମାନେ କ'ଣ? ଉଚ୍ଚତା। ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ କହିଲେ ଆମେ କ'ଣ ବୁଝିବା? ଉଚ୍ଚତାକୁ, ସର୍ଟେଷ୍ଟ ଡିଷ୍ଟାନ୍ସ। ଏଇଟା ହେଉଛି 16 ମିଟର। ଆଉ ସେ କ'ଣ କହିଲା? ସମାନ୍ତର ବାହୁକୁ ଛାଡ଼ିଦେଲେ ଆଉ ଯେଉଁ ଦୁଇଟି ଅସମାନ ବାହୁ ରହିଲା, ତାର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ। ଧର ଏଇଟା ମଧ୍ୟବିନ୍ଦୁ, ଏବିର ମଧ୍ୟବିନ୍ଦୁ ଧର ପି ଆଉ ଡିସିର ମଧ୍ୟବିନ୍ଦୁ କ୍ୟୁ ର ଏଇ ଯୋଉ ମାନେ ଏଇଦିଟା ସମାନ, ଏଇଦିଟା ସମାନ, ଏଇ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟ ଦେଇଛି ହେଲା 27 ମିଟର। ଏଇଟା ହେଉଛି ତୁମର 27 ମିଟର। ତାହେଲେ ଆମେ କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖ, ସମାଧାନ ଚିତ୍ର ଅନୁସାରେ କର, ଡାଇରେକ୍ଟ କର, ଯେମିତି କଲେ ବି ଚଳିବ। ଧର କ'ଣ ଦେଇଛି? ସମାନ୍ତର ବାହୁ ଭିନ୍ନ, ସମାନ୍ତର ଲେଖ, ସମାନ୍ତର ବାହୁ ଭିନ୍ନ କ'ଣ ଦିଆହେଇଛି ଲେଖିଦେବ। ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ଦୂର ସଂଯୋଜକ ରେଖାଖଣ୍ଡ, ଯୋଜକ। ଆଚ୍ଛା, ସିଧାସଳଖ ଲେଖିଦିଅ। ଡାଇରେକ୍ଟ ଆମ କ୍ଷେତ୍ରଫଳ କହିଛି ହେଲା। ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଆମକୁ ଦେଇଛି କ'ଣ? ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ୍ତର ବାହୁ ଭିନ୍ନ, ସମାନ୍ତର ବାହୁ ଭିନ୍ନ, ସମାନ୍ତର ବାହୁକୁ ଛାଡ଼ି ଦେଇକି ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର, ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ଦୂର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେଲା। ତାହେଲେ ଏଠି କ'ଣ? ଟ୍ରାପିଜିୟମ କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡ ମୁଁ ନେଇଛି PQ, ଚିତ୍ର ଅନୁସାରେ PQ, ଆଉ ଉଚ୍ଚତା ହେଉଛି କେତେ ନା ଏଇ PQ କେତେ? 27 ମିଟର। ଦେଖ, 27 ମିଟର ଇଣ୍ଟୁ ଏଇ ହେଲା କେତେ? 16 metre. 27 metre into 16 metre into କଲେ ତୁମେ ପାଇବ କେତେ ନା 432 ବର୍ଗ ମିଟର।
ଏଇଟା ହେଲା ତୁମର ଉତ୍ତର। ବୁଝିପାରିଲ? ହୁଁ। ତ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ବାସ୍, ସରିଲା କଥା। ଓକେ, ଦେନ୍ ଥାର୍ଡ କରିବା। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ 75 ସେଣ୍ଟିମିଟର ଏବଂ ଉଚ୍ଚତା ସମାନ 24 ସେଣ୍ଟିମିଟର। କ୍ଷେତ୍ରଫଳ ବାହାର କରିବ, ବହୁତ ସିମ୍ପଲ। ଟ୍ରାପିଜିୟମ ଉଚ୍ଚତା ABCD, AD ସମାନ୍ତର BC। ତାହେଲେ ୟାକୁ ଗୋଟେ ସମାନ, ଦିଟା ଯୋଉ ସମାନ୍ତର, ଗୋଟେକୁ ଏ ନେଲେ ସ୍ମଲ୍ ଏ, ଆଉ ତା ଦୈର୍ଘ୍ୟକୁ ଆଉ ଗୋଟେ ଆମେ ସ୍ମଲ୍ ବି ନେଇ ଦର୍ଶେଇ ପାରିବା, ହେଲା। ଆଚ୍ଛା, ସମାଧାନ। ଏଠି କ'ଣ ଦେଇଛି? ABCD ଏକ ଟ୍ରାପିଜିୟମ। ଦେଖ, AD ସମାନ୍ତର BC, S B ସମାନ୍ତର। ମନେକର AD is equal to A O BC is equal to B, ହେଲା। ତାହେଲେ କ'ଣ ଦେଇଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ଦେଇଛି। That means ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ ମାନେ ଏ ପ୍ଲସ୍ ବି ଦେଇଦେଇଛି, ଇକ୍ୱାଲ ଟୁ କେତେ? 75 ସେଣ୍ଟିମିଟର। ସେଇଭଳି ଉଚ୍ଚତା, ଯୋଉ ଉଚ୍ଚତା ଆମର ଏଠି ବି ଏଇ ଉଚ୍ଚତା ଏଇ ସେ ହେଇଛି 24 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ସମାନ, ଲେଖ, କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣ ଉଚ୍ଚତା। ହେଲା ସୂତ୍ର। ଆଚ୍ଛା, ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଆମେ ଏ ପ୍ଲସ୍ ବି ନେଇଛୁ, ପ୍ଲସ୍ ଉଚ୍ଚତା ହେଉଛି କେତେ? ଏଇ ଅଙ୍କନ ଅନୁସାରେ ଡାଇରେକ୍ଟ ମଧ୍ୟ କରିପାରିବ। Equal to half into A plus B ହେଉଛି କେତେ ନା 75 centimeter into 75। ଏଇ କେତେ ଉଚ୍ଚତା? 24 ସେଣ୍ଟିମିଟର। କାଟିଦିଅ, 2 କେ 2 12, 12 5 60, 0, 7 କଲା 6, 12 ସତା 84, 6 9, 84 6 90, 900 ବର୍ଗ ସେଣ୍ଟିମିଟର ହେଲା ତୁମର ଉତ୍ତର। ଖାତାରେ ସବୁ ଲେଖିନିଅ।
ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 2। Question 2, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର। ଉଚ୍ଚତା ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର କେତେ? 6 ମିଟର ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ସାମାନ୍ତରିକ ଚିତ୍ର, ଏଟା ଉଚ୍ଚତା, ABCD ସାମାନ୍ତରିକ ଚିତ୍ର। ସମାଧାନ। ଆଚ୍ଛା, କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ କେତେ? 150 ବର୍ଗ ମିଟର। BE 150 ବର୍ଗ ମିଟର ଆଉ ଉଚ୍ଚତା ସମାନ ଯେଣିକି ଏଇ ସମାନ 5 ମିଟର। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି। ମନେକର BC is equal to ର ଦୈର୍ଘ୍ୟ is equal A, କାହିଁକିନା BC ବଡ଼ ଅଛି, AD is equal to B ନେଇଯିବା। ତାହେଲେ ଇଏ ହେଇଗଲା A, ଇଏ ଏହାର ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ହେଇଗଲା B। ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ମିନ୍ସ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର means A minus B is equal to କେତେ ଦେଇଛି? 6 meter, 6 meter. ଆଚ୍ଛା, ଟ୍ରାପିଜିୟମ କ୍ଷେତ୍ରଫଳ ଦେଇଛି। ତାହେଲେ ଦେଖ, ହାଫ ଇଣ୍ଟୁ ସମାନ ସମାନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି into h is equal to କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ? 150 ବର୍ଗ ମିଟର, 150 ବର୍ଗ metre. Half into a plus b, h କେତେ ନା h ହେଉଛି 5 meter into 5 is 150 ବର୍ଗ metre. Implies that a plus b କେତେ ହବ? ସେପଟୁ ଗଲେ 1/2 ଇଣ୍ଟୁ ହେଇଥିଲା, 5 ଇଣ୍ଟୁ ହେଇଥିଲା, ସେପଟୁ ଗଲେ ତାର ବ୍ୟୁତ୍ପକ୍ରମ ଲେଖିବ ବା ମଲ୍ଟିପ୍ଲିକେଟିଭ ଇନଭର୍ସ ଲେଖିବ। A plus b is equal to 150 into 1/2 ହେଇଯିବ 2 by 1, 2 by 1, 5 ହେଇଯିବ 1 by 5। 5 କେ 5, 5 3 15, 5 0 60, 60 ମିଟର ହେଲା ଏ ପ୍ଲସ୍ ବି। ତାହେଲେ ଏ ସମାନ୍ତର ବାହୁଦ୍ୱୟର ଯୋଗଫଳ ଆମେ ପାଇଗଲୁ 60। ଆଉ ସମାନ୍ତର ବାହୁଦ୍ୱୟର ଅନ୍ତର ଦେଇଛି କେତେ? 6 ମିଟର। ତାହେଲେ ଆମେ କ'ଣ କରିବା? ଦେଖ, ବିଭିନ୍ନ ଉପାୟରେ ହେଇପାରିବ। ଇଏ ଗୋଟେ ଉପାୟରେ ମୁଁ କରିଛି। ଏଟାକୁ ଦେଇଦିଅ ସମୀକରଣ I, ଏଟା ସମୀକରଣ I ହେଲା। ସମୀକରଣ I O I କୁ ମୁଁ ଯୋଗ କରୁଛି, ହେଲା। ସମୀକରଣ I plus I ଯୋଗ କରିବି ହେଲେ କଥା କେତେ? A minus b plus a plus b, ସମୀକରଣ 1 I, ସମୀକରଣ I, a minus b plus a plus b is equal to କେତେ ହବ? ଯୋଗ କରାହଉଛି 6 meter plus 60 meter, 6 plus 60 implies that a minus b plus a minus b is equal to 66 plus a plus b। ତାହେଲେ ମାଇନସ୍ b plus b କଟିଗଲା, 2a ରହିଲା, implies that 2a is equal to 66, ଏଟା ମିଟର, ହଁ metre. Therefore a is equal to 66 by 2, 33 meter। ଆଚ୍ଛା, a ର ମୂଲ୍ୟ, a ମାନେ କ'ଣ? BC ବାହାରି ପଡ଼ିଲା, ଗୋଟେ ସମାନ୍ତର ବାହୁ ବାହାରି ପଡ଼ିଲା। A ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ ମାନେ I ରେ ପ୍ରୟୋଗ କଲେ, ରୋମାନ ନ୍ୟୁମରାଲ ସେଟା ରେ ପ୍ରୟୋଗ କଲେ କ'ଣ ହବ ନା a plus b equal 60 ଅଛି। A plus b equal to 60, ଆମର a ର ଭ୍ୟାଲୁ ହେଲା 33। ତାହେଲେ implies that 33 plus b is equal to 60. Therefore b is equal to 60 minus 33, 10 minus 3 7, 5 minus 3 2, 27 meter. ଅତଏବ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ, ଅତଏବ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ଗୋଟେ ହେଲା କେତେ? 33, 27, ଆଉ 33 ମିଟର ଓ 27 ମିଟର ହେଲା ଉତ୍ତର। ବୁଝିପାରିଲ? ଅନ୍ୟ ଉପାୟରେ ମଧ୍ୟ କରିପାରିବ। Then question 3. Question 3. ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗ ମିଟର। ଏହାର ଉଚ୍ଚତା 48 ମିଟର। ଏହାର ସମାନ୍ତର ବାହୁ ଭିନ୍ନ, ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟ ମଧ୍ୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟ କେତେ? ଯୋଉ ଟ୍ରାପିଜିୟମ ଉଚ୍ଚତା ABCD ଟ୍ରାପିଜିୟମର ଉଚ୍ଚତା ଏଇ। କ୍ଷେତ୍ରଫଳ ଦେଇଛି କ'ଣ? ସମାଧାନ। କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ 3840 ବର୍ଗ ମିଟର। ଉଚ୍ଚତା ବା height h is equal to 48 meter। ତାହେଲେ ୟାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ତ ମଧ୍ୟବିନ୍ଦୁ ଦୁଇଟି ଯୋଗ କରିତେ ରେଖାଖଣ୍ଡ ବାହାର କରିବ। ତାହେଲେ ଏଇଟା ଧର PQ ମଧ୍ୟବିନ୍ଦୁ ଯୋଗ କରୁଛି, AP is equal to BP, DQ is equal to QC। ତାହେଲେ PQ ବାହାର କରିବ ନାଇଁ? ତ ଟ୍ରାପିଜିୟମର କ୍ଷେତ୍ରଫଳ ଦେଖ, ଏଇ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ସମାନ୍ତର ବାହୁ ଭିନ୍ନ, ଦେଖ, ସମା ଅସମା ବା ସମାନ୍ତର ବାହୁ ଭିନ୍ନ ଅନ୍ୟ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଗୁଣ ଉଚ୍ଚତା ବା ହାଇଟ୍। ହେଲା ସୂତ୍ର। ପ୍ରଥମରେ ମୁଁ କହିଥିଲି ଇକ୍ୱାଲ କ୍ଷେତ୍ରଫଳ ହବ। ତାହେଲେ ସମାନ୍ତର ବାହୁ ଭିନ୍ନ ସେଟା ଆମକୁ କାଢ଼ିବାକୁ ପଡ଼ିବ। ହଁ, ତାହେଲେ ସମାନ୍ତର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳରେଖାଖଣ୍ଡ ଗୁଣ ଉଚ୍ଚତା ଦେଇଛି କେତେ? 48 meter। 48 meter is equal to କ୍ଷେତ୍ରଫଳ ଦେଇଛି 3840, 3840 ବର୍ଗ ମିଟର। ବୁଝିପାରିଲ? ଅତଏବ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ କେତେ ହବ? 3840 ଡିଭାଇଡେଡ ବାଇ ହରଣ 48। ଦେଖ, ସମାଧାନ କଲେ ପାଇବ 80 ମିଟର। ଇଏ ହେଉଛି ଉତ୍ତର। କାଟି କାଟି ସମାଧାନ କରିବ। ଏଟା ହେଲା ଉତ୍ତର। ବୁଝିପାରିଲ ତ? କ୍ୱେଶ୍ଚନ ନମ୍ବର 3 ସରିଲା। କ୍ୱେଶ୍ଚନ ନମ୍ବର 4 କରିବା। ତାହେଲେ PQ ବାହାରି ପଡ଼ିଲା 80 ମିଟର। ଲେଖିଦଉଛି। ଆମର ଏଠି PQ ଦରକାର ଥିଲା, ଏ ହେଲା 80। ନେକ୍ସଟ କରିବା। କ୍ୱେଶ୍ଚନ 4। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ସେଣ୍ଟିମିଟର ଓ 57 ସେଣ୍ଟିମିଟର। ଏହାର ଅନ୍ୟ ଦୁଇ ଅସମାନ୍ତର ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ, ସମାନ୍ତର ବାହୁ ପ୍ରତି ଲମ୍ବ, ବାହୁ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର।
ତେଣୁ ଟ୍ରାପିଜିୟମଟା ଅଙ୍କନ କରିବା। ଦେଖ, ଟ୍ରାପିଜିୟମ ହେଲା ABCD trapezium. ସେ କ'ଣ କହିଲା? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଲେଖିଦିଅ, AD is equal to, ସମାଧାନ, AD is equal to 41 centimeter, ଏଇ ଦୁଇଟା ବାହୁ ସମାନ୍ତର, ଓ BC is equal to 57 centimeter। ଆଉ କ'ଣ ଦେଇଛି? ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଏଇ ଅସମାନ୍ତର ବାହୁ AB ଆଉ CD, AB ଲମ୍ବ BC ଉପରେ। ଦେଖ, AB ଲମ୍ବ BC ଉପରେ, AB ଲମ୍ବ ପରପେଣ୍ଡିକୁଲାର। ଅନ୍ୟ ବାହୁ ହେଲା 20 ସେଣ୍ଟିମିଟର, ମାନେ CD 20 centimeter means CD is equal to 20 centimeter, AD ହେଲା 41 ସେଣ୍ଟିମିଟର, ଇଏ ହେଲା କେତେ? 57 ସେଣ୍ଟିମିଟର। ତାହେଲେ ତୁମେ କ୍ଷେତ୍ରଫଳ ବାହାର କରିବ। ସେଠି ଅଙ୍କନ କରିବା, ଅଙ୍କନ କରି ପ୍ରମାଣ କରିବା ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, BC ଲମ୍ବ DE, D ଲମ୍ବ BC, DE ଲମ୍ବ BC ହେଇଗଲା। ତାହେଲେ ଦେଖ, AD, AB, ED ଏକ ଆୟତ କ୍ଷେତ୍ର। ABED ଏକ ଆୟତ କ୍ଷେତ୍ର। ତାହେଲେ ବି କେତେ ହବ? ଇଏ 41 ହେଲେ, କାହିଁକିନା ଇଏ 90, ଇଏ 90। ହଁ, ତେଣୁକରି ଏଇଟା ହଉଛି ଲମ୍ବ। AB is equal to D ହବ, କାହିଁକିନା ଏଇଟା ସମାନ୍ତର। ଇଏ 90 90 ହେଲା, ଇଏ 90, ଇଏ 90। ତ ଇଏ ସମାନ୍ତର, ସମାନ୍ତର ବି ହେବେ। ଏଇଟା ଏହା ସହିତ ଇଏ ସମାନ୍ତର ହେଇଯିବ ଆଉ ସମାନ ହେଇଯିବ। ତେଣୁ ଇଏ ଗୋଟେ ସାମାନ୍ତରିକ ଚିତ୍ର, ABED ଏକ ଆୟତ ଚିତ୍ର, ସାମାନ୍ତର ଚିତ୍ର ଏକ ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର, ତାକୁ ମଧ୍ୟ ସାମାନ୍ତରିକ ଚିତ୍ର କୁହାଯାଏ। ଏଠି ଦେଖ, ABD ଦୁଇ ଏକ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର, ବୁଝିପାରିଲ? ଆଚ୍ଛା, ABD ଏକ ଆୟତ କ୍ଷେତ୍ର। ତାହେଲେ ବି କେତେ ହବ? B is equal to 57 minus 41 ପଢ଼ିଲେ BE 57 ନା B is equal to 41 କେତେ is equal to AD is equal to 41। ଆଉ EC କେତେ ହବ? EC is equal to 57 minus 40 ମାନେ କ'ଣ? BC minus B। ଭଲ ଦେଖ, BC minus B, BC ହେଲା 57, 57 minus 41 equal to 16 centimeter। ଏଟା ହେଲା 16 ସେଣ୍ଟିମିଟର। ଖାଲି ଆମେ ଏଇଟା କାଢ଼ିବାର ଅଛି, DE କାଢ଼ିବା। ତେଣୁ ଏଠି ଦେଖ, DEC, DEC ସମକୋଣୀ ତ୍ରିଭୁଜରେ, DEC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ମୁଁ ବର୍ତ୍ତମାନ ଡି କାଢ଼ିବି, ହେଲା। ଡି ଇକ୍ୱାଲ ଟୁ କେତେ ହବ? ପାଇଥାଗରସ ସୂତ୍ର ପକେଇଲେ BC square minus EC square square BC square minus EC square ର square root means 20 minus 16, 20 ର square minus 16 ର square ର square root. A square minus b square ହେଲେ a plus b into a minus b ପକେଇ ଦଉଛି, ଇଜି ହେଇଯିବ। 20 plus 16 into 20 minus 16 is equal to 36 into 4. So 424 ରେ ଗଲା 2, 4 3 12, 2 14, 114ର ବର୍ଗମୂଳ ହେଉଛି 12। ଏଇଟା ବାହାରି ପଡ଼ିଲା 12। ତାମାନେ ଆମେ କ'ଣ ପାଇଲୁ? ଉଚ୍ଚତା ପାଇଲୁ। ଡି ଉଚ୍ଚତା, ଏ ଉଚ୍ଚତା, ତାହେଲେ 12 ଉଚ୍ଚତା ପାଇଲୁ। ଅର୍ଥାତ୍ ଡି ଆକ୍ଚୁଆଲି ଡି କ'ଣ? ଡି ହେଉଛି ଉଚ୍ଚତା ହେଲା। ସମାନ୍ତର ବାହୁ ଦ୍ୱୟ ଆମେ ଜାଣିଛୁ, ଏଡି ଆଉ ବିସି ଜାଣିଛୁ, ଉଚ୍ଚତା ପାଇଗଲୁ। ସୂତ୍ର ପ୍ରୟୋଗ କରି ବାହାର କରିଦିଅ। କ୍ଷେତ୍ରଫଳ ସମାନ ଏଟାକୁ ମୁଁ ଏଟା ଏ ନେଇଯାଉଛି, ଏଟା ହେଲା ବି, ଏଟା ତ ଏଚ୍ ବା ହାଇଟ୍। ଡାଇରେକ୍ଟ ଲେଖିଦେଉଛି half into a plus b into h ହେଲା, ବୁଝିପାରିଲ? Half into a plus b ମାନେ ସେ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। Half into a plus b into h। ଲମ୍ବା ଲମ୍ବା ଲେଖିବାକୁ ପଡ଼ିବନି ଆଉ। ତାହେଲେ 41 plus 57 into ଉଚ୍ଚତା ବାହାରିଲା 12। ତାହେଲେ ହାଫ୍ ଇଣ୍ଟୁ 7 1 8, 5 4 9, 98 ଇଣ୍ଟୁ 12, 2 212। 648ରୁ 8 ହାତ ରଖିଲା 4, 6 9 54, 4 58, 58 ବର୍ଗ ମିଟର। ଏଇଟା ହେଉଛି ଉତ୍ତର। ଅତଏବ ଲେଖିଦେବ। ସବୁ ଖାତାରେ ସବୁ ଲେଖିନିଅ ପିଲାମାନେ। ଆଜି ସରିଲା ତୁମର। କ୍ୱେଶ୍ଚନ୍ 1ରୁ ଷ୍ଟାର୍ଟ କଲି 50, କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ କଲି, ତାପରେ 5, 6, 7 କରିବି। ଏଇଭଳିଆ ସବୁ ଘରେ ପ୍ରାକ୍ଟିସ୍ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ। ଏ ନଲେଜ ତୁମର ସବୁବେଳ ପାଇଁ କାମରେ ଲାଗିବ। ତାକୁ ପ୍ରାକ୍ଟିସ୍ କର, ତ ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନଙ୍କୁ କୁହ ସବସ୍କ୍ରାଇବ୍ କରିବା ପାଇଁ। ଫାଙ୍କା ସମୟ ଯେତେବେଳେ ପାଉଛ ବସିକି ଏଟା ସବୁ ପ୍ରାକ୍ଟିସ୍ କରିକି ନିଜର ମ୍ୟାଥମେଟିକାଲ ନଲେଜଟାକୁ ଷ୍ଟ୍ରେଙ୍ଗଦେନ୍ କର, ତ ଫ୍ୟୁଚର ତୁମର ନିଶ୍ଚିତ ଭାବରେ ଉଜ୍ଜଳ ହେବ। ଆମ ସେୟାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।